ଓଡ଼ିଆର ସବୁଠାରୁ ଗୋଟେ ଭଲ ଚରିତ୍ର, ଭଲ ଚିତ୍ର, ଭଲ ନିର୍ଦ୍ଦେଶକଙ୍କୁ ମିଳିବାର ଗୋଟେ ସନ୍ଧାନ ଥିଲା। କିନ୍ତୁ ସେଥିରେ ଗୋଟେ ଭଲ ନିର୍ଦ୍ଦେଶକ, ଯେଉଁଟାକି ପୂର୍ବରୁ ଗୋଟେ ମାଲ୍ୟଗିରି ଭଳି ସକ୍ସେସ୍ ମୁଭିକି ସଫଳତାର ଶୀର୍ଷରେ ପହଞ୍ଚେଇ ସାରିଛନ୍ତି, କିନ୍ତୁ ସେ ମୁଭିକି ପୁଣି କାହିଁକି ମୁଁ ପୁଣି ରିଭ୍ୟୁ କରୁଛି, ସେଇଟା ପଚାରିବାର କାରଣ ହେଉଛି ନା, ସେଥିରେ ଯେଉଁ ଯେଉଁ କଳାକାରଙ୍କୁ ଗୋଟେ ଭିନ୍ନ ପ୍ରକାର ଦୃଶ୍ୟରେ ଦେଖିବାକୁ ମିଳୁଥିଲା, ତାଙ୍କ ପଛରେ ରହିଥିବାର ଗୋଟେ ସଠିକ୍ ଲୋକର କାର୍ଯ୍ୟ। କିନ୍ତୁ ସଠିକ୍ ଲୋକର କାର୍ଯ୍ୟ ଯେଉଁଟାକି ସମସ୍ତଙ୍କୁ ଗୋଟେ ଭିନ୍ନ ପ୍ରକାର ଦେଖିବାକୁ ମିଳିବ। କିନ୍ତୁ ମୁଁ କହିବାକୁ ଚାହୁଁଛି, ସେଇ ଲୋକ ଯେଉଁ ନିର୍ଦ୍ଦେଶକ ଥିଲେ ପୃଥ୍ୱୀରାଜ ପଟ୍ଟନାୟକ। ପୃଥ୍ୱୀରାଜ ପଟ୍ଟନାୟକଙ୍କୁ ମୁଁ କାହିଁ କହୁଛି ନା, ଏବେ ଗୋଟେ ମୁଭି ନିକଟତରେ ତାଙ୍କର ପୁଣି ଗୋଟେ ମୁଭିର ମାନେ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ଜୟ ହିନ୍ଦ। ଜୟ ହିନ୍ଦ ମୁଭି ପୂର୍ବରୁ ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା, ତାର ଗୋଟେ ଛୋଟ ଟିଜର୍ ଆସିଥିଲା, ଯେଉଁଟାକି ଭାଇ। ତାପରେ ସୂର୍ଯ୍ୟମୟୀଙ୍କୁ ଏଭଳି ଲୋକ ଅମ୍ଳାନ ଦାସ ସାଙ୍ଗରେ ଏତେ ଗେଟଅପ୍କୁ ଯେଉଁ ଭଳି ସକ୍ସେସ୍ ମିଳିଥିଲା ମାଲ୍ୟଗିରି, ମୁଁ କାହିଁକି ଦୁଇ ଷ୍ଟାରଙ୍କୁ ନେଇକରି ଗୋଟେ ନିର୍ଦ୍ଦେଶକଙ୍କ ଗୋଟେ କାହାଣୀ ଉପରେ ଗୋଟେ ରିଭ୍ୟୁ କରୁଛି? କାରଣ ଧୂଳିଆ ଜନ୍ଦା ଭଳି ଯେଉଁ ଯେଉଁ ସିନ୍ ରହିଥିଲା ଆଉ ଅମ୍ଳାନ ଦାସଙ୍କର ଯେମିତି ପ୍ରକାର ଲୁକ୍ ଥିଲା, ତାକୁ ଗୋଟେ ଭିନ୍ନ ପ୍ରକାର ଦେଖେଇଥିଲେ ପୃଥ୍ୱୀରାଜ ପଟ୍ଟନାୟକ। ପୃଥ୍ୱୀରାଜ ପଟ୍ଟନାୟକଙ୍କୁ ପ୍ରାୟ ସମସ୍ତେ ଜାଣିଥିବେ, କିଛି ବି ଜାଣିନଥିବେ, କିନ୍ତୁ ତାଙ୍କର ଆକ୍ସନ୍ର ଯେତେକ ସସ୍ପେନ୍ସ ଭରା ମୁଭି ରହୁଛି, ସବୁଠାରୁ ବ୍ଲକବାଷ୍ଟର ହିଁ ହେଉଛି। ଆଉ ସେ ମୁଭି ପ୍ରଥମ ମାଲ୍ୟଗିରି ଭଳି ମୁଭିର ଗୋଟେ ସଠିକ୍ କାହାଣୀ, ତାପରେ ଗୋଟେ ଭାଇର ଗୋଟେ ମୁଭି ଯେମିତି ହଲିଉଡ଼ ମୁଭି ଭଳି ଆମକୁ ଲାଗୁଛି, ଯେଉଁଟାକି ଏଭଳି ମୁଭି ପ୍ରଶାନ୍ତ ନୀଲଙ୍କ ଭଳି ଗୋଟେ କାହାଣୀ ବି ସୃଷ୍ଟି କରୁଛି, ଯେଉଁଟା କେଜିଏଫ୍ ହେଲା କି କେଜିଏଫ୍ 2 ହେଲା, ସାଲାର ହେଲା, ଯେମିତି ପ୍ରଶାନ୍ତ ନୀଲ ଯେହେତୁ ନିର୍ଦ୍ଦେଶକ ଥିଲେ, ତାଙ୍କ ଭଳି ଗୋଟେ ନିର୍ଦ୍ଦେଶକଙ୍କୁ ସେଇଭଳି କାହାଣୀ ଅଲଗା ପ୍ରକାର ଲାଗୁଛି। ଆଉ ସବୁଠାରୁ ସୂର୍ଯ୍ୟମୟୀଙ୍କୁ ନେଇକରି ଯେମିତିକି କରାଯାଇଥିଲା ଆଉ ଅମ୍ଳାନ ଦାସଙ୍କୁ ତାଙ୍କ ସହିତ ମାନେ କୋଅପରେଟ୍ରେ ଯେମିତି ପାର୍ଟିରେ ଯେମିତି ଲଙ୍ଘା ଷ୍ଟାଇଲିଶରେ, ଲଙ୍ଘା ଲୁକ୍ରେ, ଗୋଟେ ଆଦିବାସୀ ଗେଟଅପ୍ରେ ଜଙ୍ଗଲି ଟାଇପ୍ର ଦେଖିବାକୁ ମିଳିଥିଲା, ସବୁ ଜାଗାରେ ମିଳିବା ବି କମ୍ ଥିଲା। ଓଡ଼ିଆ ମୁଭି ସେତିକି ସକ୍ସେସ୍ ନଥିଲା। ଏବେ ଗୋଟେ ଜୟ ହିନ୍ଦ ମୁଭି ଆସୁଛି, ପୁରା ଆକ୍ସନ୍ ମୁଭି ଆକାଶ ଦାସ ନାୟକର। ସେମିତି ଗୋଟେ ଆକ୍ସନ୍ ୱେପନ୍ ଭରା, ହେଲିକପ୍ଟର ଭରା ମୁଭି ଓଡ଼ିଆରେ ଆଗରୁ ଦେଖୁଥିବେ, ଏମିତି ରିଆଲିଟିରେ କିଏ ଦେଖିନଥିବେ। ଆଉ ଏଥିରେ ଯେଉଁଭଳି ଦେଖିବାକୁ ମିଳୁଛି ଶୁଭଶ୍ରୀ ମଙ୍ଗରାଜ ପ୍ରଡକ୍ସନ୍ ହାଉସ୍, ଆଉ ସେଥିରେ ପ୍ରଶାନ୍ତ ନୀଲଙ୍କ ଭଳି ଯେଉଁ ଡାଇରେକ୍ଟର ମୁଁ କହୁଛି, ଯେଉଁଟାକି ସମସ୍ତଙ୍କୁ ଅଲଗା ଅଲଗା ରହିବ, ପୃଥ୍ୱୀରାଜ ପଟ୍ଟନାୟକ। ପୃଥ୍ୱୀରାଜ ପଟ୍ଟନାୟକ ଏତେ ଭଲ ଭାବରେ କରିଛନ୍ତି। ଭାଇ ମୁଭିର ଟ୍ରେଲର ଆସିଲେ ଜଣାପଡ଼ିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ, ଆଗକୁ ଅଲଗା ଅଲଗା ଭିଡ଼ିଓକୁ ସମସ୍ତଙ୍କୁ ସରପ୍ରାଇଜ୍ରେ ଦେବାକୁ ମିଳିବ। ପ୍ରଶାନ୍ତ ନୀଲଙ୍କ ପରେ ଇଏ ବୋଧେ ଓଡ଼ିଆରେ ସେକେଣ୍ଡ ଲେଜେଣ୍ଡାରୀ ଷ୍ଟାର ପ୍ରଡ୍ୟୁସର ଡାଇରେକ୍ଟରଙ୍କ ମଧ୍ୟରୁ ଯଦି ଜଣେ ହେବେ ପୃଥ୍ୱୀରାଜ ପଟ୍ଟନାୟକ।